ଏପଟରେ ଆସିକି ପହଞ୍ଚିଗଲେ ସାଧବ ବୋହୂ। ସାଧବ ବୋହୂ ପହଞ୍ଚିଲେ, ଏବେ ସବୁ ଓହ୍ଲେଇବେ ସମସ୍ତେ।
ଅଜିତ ଭାଇ ଯାଉଛନ୍ତି, ଚାଲ ଅଜିତ ଭାଇ।
ଦିନ 11ଟା, 11:30 ବାଜିଗଲା। ଏବେ ଆମେ ଡଙ୍ଗା ଭସେଇବାକୁ ଆସିଲୁ। ଯାହା ହଉ, ଆମେ ଟିକେ ଭସେଇ ଦଉ। ଏପଟରେ ମୁର୍ଜ ପକା ଚାଲିଛି ଭୋରୁ ଭୋରୁ, ରାତିରୁ ପୁରା ରାତି 4ଟାରୁ, ଭୋର 4ଟାରୁ। ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ଆକ୍ଚୁଆଲି ଟାଇମ୍ ଆସିକି 9ଟା ବାଜିଲାଣି। ଆଜି ରାତିରେ ଭିଡ଼ିଓ ଷ୍ଟାର୍ଟ କରିବାର କାରଣ ହେଉଛି, କାଲି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ଡଙ୍ଗି ଭସା ହେବ। ଆଉ ଆଜି ରାତିରେ ଆକ୍ଚୁଆଲି ଏଠି ଭୋଗ ହେବ, ମାଆଙ୍କର ଭୋଗ ତିଆରି ହେବ, କ୍ଷୀରି କିଛି କ୍ଷୀରି ଆଉ କ'ଣ କିଛି ହେବ ଭୋଗ। ସେଥିପାଇଁ ଭିଡ଼ିଓ ଷ୍ଟାର୍ଟ କରିଦେଲି। ମୁଁ କହିଲି ଆଜି ଯାହା ହେବ ନାଇଟ୍ରେ ଆପଣଙ୍କୁ କିଛି ଦେଖେଇଦେବି, ଆଉ ଯାହା ହେବ କାଲି ନେକ୍ସଟ ମର୍ଣ୍ଣିଂରେ ଷ୍ଟାର୍ଟ କରିକି ଆପଣଙ୍କୁ ଦେଖେଇବି। ଆଉ ସେଥିପାଇଁ ଭିଡ଼ିଓଟା ଷ୍ଟାର୍ଟ କରିଦେଇଛି। ଆଉ ଦେଖିବା କାଲି ଡଙ୍ଗା ଭସା ହେବ, କୁଆଡ଼େ କୁଆଡ଼େ ଯିବା ହେବ, ଯାହା ହେବ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଭିଡ଼ିଓଟା ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲ, ଏଇଠି ମାଆଙ୍କର ମନ୍ଦିର। ଏଠି ଆକ୍ଚୁଆଲି ଦେଖନ୍ତୁ, ଟିକେ ଚୁଲି କରାହେଇଯାଇଛି, ଡିସ୍ ଫିସ୍ ଆସିଗଲାଣି। କେହି ନାହାନ୍ତି, ମୁଁ ଏକୁଟିଆ ଏଠି ଜଗିଛି। କେହି ନାହାନ୍ତି, ସବୁ ଆସିବେ ଆଉ ଖାଇ ପିଇକି ଆସିବେ। ଏଠି ହେବ ରାତିରେ କ୍ଷୀରି ବସିବ ସକାଳ ପର୍ଯ୍ୟନ୍ତ, ମୁଁ ମାନେ 4ଟା, 2ଟା, 3ଟା ପର୍ଯ୍ୟନ୍ତ ଏଠି ରହିବେ ଲୋକ, କ୍ଷୀରି ହେବ। ଏଠି ଚୁଲି କରାହେଇଯାଇଛି, ଏଠି ଡିସ୍ ଫିସ୍ ଅଛି। ଏପଟେ ମମି ତାର ଘରେ ରାତିରେ ସବୁ ଠାକୁର ଘର ସଫାସଫି କରି ଡଙ୍ଗା ସବୁ ସଜେଇ ସୁଜାଇ ରଖୁଛି କାଲି ସବୁ ଭସେଇବା ପାଇଁ। ମମି, ଘର ସବୁ ପୋଛାପୋଛି କରିଦେଇଛୁ ବୋଧେ?
ସବୁ ପୋଛାପୋଛି ସାରିକି ବା ଏଇ ଡଙ୍ଗି ବି ବାଗଉଛି।
ଆଚ୍ଛା, ଆକୁ ସବୁ ବାଗେଇକି ରଖୁଛୁ ରାତିରେ ରେଡ଼ି କରି। ଏପଟେ ସବୁ ଡଙ୍ଗି ରେଡ଼ି କରିକି ରଖାହେଉଛି, ଠାକୁର ଘରି ପୋଛା ହେଇ ସବୁ ରେଡ଼ି। ଆଉ ଏବେ ଲାଗିବ ଚୁଲି। ଚୁଲି ଲାଗିଲାଣି। ବିଦ୍ୟାଧର ସାହୁ ଆମର ସେଠି ପୁରା ବ୍ୟସ୍ତ। ସଉଦା ସବୁ ଆସିଗଲା ନା? ଇଏ ସବୁ ଆମର କ୍ଷୀରି ସାମଗ୍ରୀ ପଳେଇ ଆସିଛି। ଠୋଲି କେତେ ଆଇଲା? 1000। ଏସବୁ ବାଦାମ ସବୁ ପଳେଇ ଆସିଛି। ଏଇଟା କ'ଣ? ଓ, ଖିଚୁଡ଼ି ପାଇଁ ସବୁ ପଳେଇ। ଆକୁ ତ ଜାଣିପାରୁଥିବେ, ପାଣି ବୁହା କାମରେ ରଖା ହେଇଛି। ମାନେ ଦେଖିପାରୁଥିବେ, ଟାଇମ୍ ଆସିକି 11ଟା ବାଜିଲାଣି, କିନ୍ତୁ ଏଠି କ୍ଷୀରି ଚାଲିଛି। ଇଏ ଆଉ କେତେ ସମୟ ବସିବ ସେଇଟା?
ହେଇଯିବ ଆହୁରି ଘଣ୍ଟେ।
ଆହୁରି ଘଣ୍ଟେ? ହଁ, 12ଟା ହେଇଯିବ, 12ଟା 1 ହେଇଯିବ। ଫାଇନାଲି ସାଙ୍ଗମାନେ, ଆପଣମାନଙ୍କୁ ଯେମିତି କହିଥିଲି, ମୁଁ ମର୍ଣ୍ଣିଂରେ ପୁଣି ଭିଡ଼ିଓ ଷ୍ଟାର୍ଟ କରିବି। ଆଉ ଏବେ ଆକ୍ଚୁଆଲି ଭୋର 4ଟା ବାଜିଗଲାଣି। ଏବେ ସବୁ ଲୋକମାନେ ବି ଆସିବେ, ଡଙ୍ଗା ଭସା ହେବ। ଏପଟେ ଭୋଗ ବି ଆମର ସବୁ ରେଡ଼ି ହେଇଯାଇଛି, ଆଉ ମୁଁ ବି ଟିକେ ରେଡ଼ି ହେଇଯାଇଛି। ଗାଧୁଆ ପାଧୁଆ ସରିଛି, ଠାକୁରଙ୍କ ଦର୍ଶନ ସରିଛି, ମାଆଙ୍କ ଦର୍ଶନ ସରିଛି। ଆଉ ଏବେ ଦେଖିବା କ'ଣ କେମିତି ଆଗକୁ ସବୁ ହେଉଛି। ଆଉ ଏଠି ଭୋଗ ଯେଉଁ ହେଉଥିଲା କାଲି ରାତିରେ, ଏଠି ସବୁ ରେଡ଼ି ହେଇଯାଇଛି, ସବୁ ରେଡ଼ି ହେଇକି ଥୁଆ ହେଇଛି। ଲୋକମାନେ ଏବେ ଧୀରେ ଧୀରେ ସବୁ ଆସିବେ, ଦର୍ଶନ କରିବେ। ଯାହା ହେବ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଜଣେ ତାର ଏଠି ସେକି ହେଉଛି। ଯାବେ ଇଏ କରିବୁ, ମାଇକଟା ବଜେଇ ଦେ। ଖିଚୁଡ଼ି ସେଠି ବାହାରିକି ପଳେଇଛି ବୋଧେ। ଖିଚୁଡ଼ି ସେଠି ବାହାରିକି ପଳେଇଛି ଅଧେ। I ବାହାରି ପଡ଼ିବୁ ଡଙ୍ଗା ଭସେଇବା ପାଇଁ?
ଯାଉଛି ବା ଡଙ୍ଗା ବସେଇକି।
ଆଚ୍ଛା ହଉ, ଆସ ଯିବା ଚାଲ।
ଚାଲ, ଡଙ୍ଗା ବସେଇକି ଆସିବା ସବୁ ଆଉ।
ହଁ।
ନା, ଡଙ୍ଗା ବସେଇବା।
ସେ ଟ୍ରଚ୍ ମାରିକି ବୁଲୁଛି ସକାଳୁ ଉଠିକି।
ଚାଲ, ଡଙ୍ଗା ବସେଇବା। ଡଙ୍ଗା ବସେଇକି ଆସିବା ଆଉ।
ହଁ।
ଏଇଟା ଏଥର ତମ ଡଙ୍ଗା ଭସେଇ ଦିଅ ଦେଖିକି, ନହେଲେ ବୁଡ଼ିଯିବ ଡଙ୍ଗା। ବାସ୍ ବାସ୍ ବାସ୍, ରେଡ଼ି ଆଉ ବାସ୍। ସାଙ୍ଗମାନେ, ଦେଖିପାରୁଥିବେ ଏଠି ଏବେ ରାତିରୁ ମାନେ ଭୋରୁ ଭୋରୁ ମୁର୍ଜ ପକା ପୁରା ଚାଲିଛି ଚଉରାରେ। ଏବେ ସବୁ ମୁର୍ଜ ପଡ଼ୁଛି। ଯାହା ହଉ, ମୁର୍ଜ ପକା ସରିଗଲା, ଭଲ ଲାଗିଲା। ମୁର୍ଜ ସବୁ ପଡ଼ିଛି, ଯାହା ହଉ ଏମିତି ଆହୁରି ପଡ଼ି ଚାଲିଛି। କୁଆଡ଼େ ବାହାରିଲ ସବୁ?
ଠାକୁର ଦର୍ଶନ କରିବାକୁ, ସବୁ ଠାକୁରଙ୍କୁ ଦର୍ଶନ କରିକି ଆସିବା ଆଉ।
ଚାଲନ୍ତୁ। ଚାଲନ୍ତୁ ଯିବା, ଯେତିକି ସବୁ ଠାକୁର ଅଛନ୍ତି ସମସ୍ତଙ୍କୁ ଦର୍ଶନ କରି। ସାଙ୍ଗମାନେ, ତାରିଣୀଙ୍କ ମନ୍ଦିର ପଳେଇ ଆସିଛୁ। ଏଠି ତାରିଣୀଙ୍କୁ ଦର୍ଶନ କରିକି ଏବେ ବାହାରିବା ଆଉ। ଏବେ ଦର୍ଶନ ସରିଲାଣି, ଏବେ ବାହାରି ଯିବା ଆଉ। ଏବେ ଆସିଛୁ ମହାଦେବଙ୍କ ମନ୍ଦିର, ଶିବଙ୍କ ମନ୍ଦିର। ଏବେ ଏଠି ଟିକେ ଦର୍ଶନ କରିକି ତାପରେ ଏଠି ଯିବା ଆଉ। ଆଳତି ଚାଲିଛି ପ୍ରଭୁଙ୍କର, ପ୍ରଭୁଙ୍କର ଆଳତି ଚାଲିଛି। ଲୋକମାନେ ବି ବହୁତ ଆସୁଛନ୍ତି। ସନ୍ତୋଷୀ ମାଙ୍କ କତିରେ କ୍ଷୀରି ବଣ୍ଟା ଚାଲିଛି ଏବେ। ଲୋକମାନେ ଆସ୍ତେ ଆସ୍ତେ ଆସୁଛନ୍ତି, କ୍ଷୀରି ବଣ୍ଟା ଚାଲିଛି ଆଉ। ମାଙ୍କର ପୂଜା ଏପଟରେ ଷ୍ଟାର୍ଟ ହେଇଗଲାଣି। ମାଙ୍କର ପୂଜା ଷ୍ଟାର୍ଟ ହେଇଗଲାଣି। ଆଉ ଏବେ ଆଳତି ହବ ମାଙ୍କ କତିରେ। ଲୋକମାନେ ଧୀରେ ଧୀରେ ଆସୁଛନ୍ତି, ଭୋଗ ନେଇକି ଯାଉଛନ୍ତି ଆଉ। ଦେଖନ୍ତୁ କେତେ ଲୋକ ଆସୁଛନ୍ତି ଆହୁରି। ଯେପରି ଦେଖିପାରୁଥିବେ, ଆମର ଖିଚୁଡ଼ି ଆମର ବଣ୍ଟା ଚାଲିଛି ଏଠି। ହେଁ, ହେଇଛି ତ ଏଠି ଆମର ମାଣ୍ଡୁହୀନ। ହଁ, ପଚାର କ'ଣ ହେଇଛି, କେମିତି ହେଇଛି ଏଠି? କ୍ଷୀରିଟା ଭଲ ହେଇଛି ନା ନାଇଁ?
କ୍ଷୀରି ଭଲ, ଖେଚୁଡ଼ି ବଢ଼ିଆ।
ବାଣ୍ଟିବା ଲୋକ ଖିଆ ହେଇଛି ନା ନାଇଁ? ଏପଟରେ ଲୋକ ଆସି ଚାଲିଛନ୍ତି, ଅଧିକା ଅଧିକା ଲୋକ ଆସୁଛନ୍ତି ଆହୁରି। ଦେଖିପାରୁଥିବେ ସାଙ୍ଗମାନେ, ଯେତେ ଯେତେ ମାନେ ଲେଟ୍ ହେଉଛି, ସେତେ ସେତେ ଲୋକ ସଂଖ୍ୟା ବଢ଼ୁଛି। ମାନେ ଆହୁରି ଲୋକ ବି ଆସିଲେଣି, ଆହୁରି ଅଧିକା ଅଧିକା ଲୋକ ଆସୁଛନ୍ତି। ଯାହା ହଉ ଚାଲିଛି ପ୍ରସାଦ ଟିକେ, ଭୋଗ ଟିକେ। ଏପଟରେ କ୍ଷୀରି ଆଉ ଟିକେ ବଢ଼ା ବଢ଼ି ଚାଲିଛି। ସେପଟରେ ସରିଯାଉଛି, ଏପଟରେ ବଢ଼ା ହେଉଛି ଆଉ। କ୍ଷୀରିଟା ପୁରା ବସିଗଲାଣି ସକାଳୁ ସକାଳୁ। ବୋବାଲ ହେଇଛି କ୍ଷୀରି ଆଜି। ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଦଶାଶନି ଘାଟ। ଏବେ ଟିକେ ଏଠି ଡଙ୍ଗା ଭସେଇବୁ। ମୋ ସାଙ୍ଗ ଦୁଇ ଜଣ ଆସିଛନ୍ତି, ଏଇଠି ପଳେଇ ଆସ। ସାଙ୍ଗ ଦୁଇ ଜଣ ଆସିଗଲେଣି ଏଇଠି। ଆମେ ସାଙ୍ଗ ହେଇକି ଆସିଲୁ ଆଉ ବାଟରେ ଭିଡ଼ିଓ ଷ୍ଟାର୍ଟ କରିପାରିଲୁନୁ, କାହିଁକିନା ଦିନ 11:30 ବାଜିଲାଣି। ତାପରେ ଏବେ ଆମେ ଡଙ୍ଗା ଭସେଇବୁ। ଆଉ ପଳେଇ ଆସିଲୁ। ଆଉ ଇଏ ଆରି ପାଇଁ କେବଳ ଲେଟ୍ ହେଲା, ଏଇ ପିଲାଟା ପାଇଁ। ଦିନ 11ଟା, 11:30 ବାଜିଗଲା। ଏବେ ଆମେ ଡଙ୍ଗା ଭସେଇବାକୁ ଆସିଲୁ। ଯାହା ହଉ, ଆମେ ଟିକେ ଭସେଇ ଦେବୁ। ଆଉ ଭସେଇ ଦେଲା ପରେ ଏଠି ଭିଡ଼ ବି ପ୍ରବଳ ସେପଟରେ ଲାଗିଛି, ପୁରା ବାଲିଯାତ୍ରା ଭଳିଆ ପୁରା ଚାଲିଛି। ଆମେ ଏଇଠି ଫାଙ୍କାରେ ରହୁଛୁ, ଟିକେ ଭସେଇ ଭୁସାଇକି ରେଡ଼ି କରିକି ଖିଆପିଆ କରିକି ଗୋଟେ ମୌଜ ମସ୍ତି କରିକି ଶୀଘ୍ର ପଳେଇବା ଘରକୁ ଆଉ। ନା କ'ଣ କହୁଛୁ?
ହଁ ଭାଇ।
ଚାଲ ଭସେଇବା, ଚାଲ।
ଆଗ ଆଗ ଗୋଟେ ଲାଗିବ, ତାପରେ ସବୁ
ପାନ ଗୁଆ ଥୋଇ ପାନ।
ଗୋଟେ ଲାଗ, ଗୋଟେ ଲାଗ।
ଏଇଟା ଦେଖନ୍ତୁ ସାଙ୍ଗମାନେ, ଦଶାଶନି ଘାଟ। ଏଠି ବି ଲୋକ ଏବେ ବି ଡଙ୍ଗା ଭସଉଛନ୍ତି, ଭସଉଛନ୍ତି ଲୋକ। ଉପରେ ହେଇ ଦେଖନ୍ତୁ ଚାଲିଛନ୍ତି, ଆସୁଛନ୍ତି ଏପଟେ ଭସେଇବା ପାଇଁ। ସେପଟେ ହେଇ ଲୋକ ପୁରା ଅଛି ଭିଡ଼। ଏଇପଟରେ ସାଙ୍ଗମାନେ ଦେଖନ୍ତୁ, ସେପଟରେ କେତେ ଭିଡ଼ ହେଇଛି, କେତେ ଲୋକ ଏପଟରେ। ଆମେ ଆକ୍ଚୁଆଲି ଭିଡ଼କୁ ନ ଯାଇକି ପୁରା ଫାଙ୍କାରେ ଅଛୁ ଆଉ କେହି ନାହାନ୍ତି ଏଠି, କିନ୍ତୁ ସେପଟରେ ପ୍ରବଳ ଭିଡ଼। ସେପଟ ସାଇଡ଼ରେ ଦେଖନ୍ତୁ, ପୁରା ପ୍ରବଳ ଲୋକ।
ଭିତରେ ପଶନା ବି ଖସିଯିବୁ। ବୋଲ ଗୀତ ଯାରେ ଭାସି ହଉ।
ହଁ, ପଇସା ବି ଦିଅନ୍ତୁ, ମୁଁ ଦେଇଦେବି।
ଏବେ ଗୋରା ଟୋକା ଗଲା ଭସେଇବ।
ମୁଁ ଓଷା ଫୋଷା କରିନି ଅଜିତ ଭାଇ।
ଆଉ?
ମୁଁ କିନ୍ତୁ ବସଉଛି, କଣ କରିମି ଆଉ, ମୁଁ ତ ଶାକାହାରୀ ଲୋକ ନୁହଁ।
ଆଚ୍ଛା ହଉ, ଭସା ଭସା, ଡଙ୍ଗା ଭସେଇବାର କିଛି ଅସୁବିଧା ନାହିଁ।
ଆକାମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସିକ ଧର୍ମ ମୋର, ଭାସି ଯା ଭାସି ଯା।
ଅଜିତ ଭାଇ ଯାଉଛନ୍ତି, ଚାଲ ଅଜିତ ଭାଇ। ତଳକୁ ଯା, ଗୋଟେ ପାଶ ତଳକୁ ଯା।
ଦେଖ, ମୋ ଡଙ୍ଗାଟା ଦେଖ, ଷେଣ୍ଢ ଛୁଆ ଭଳିଆ ଗଲା।
ତପୁ ଗୀତ ଗା।
ଆକାମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତମର ମାସ।
ଏ ତମର କଣ ପଳେଇଲାଣି ଆଡ଼େ।
ଏ ପାଣି ପକଉଛୁ ଡଙ୍ଗା ଉପରେ, ତୁ ଡଙ୍ଗା ଉପରେ ପାଣି। ଏବେ ଆମର ସବୁ ଡଙ୍ଗା ଭସା ଭସି କାମ ସବୁ ସରିଗଲା। ଏବେ ଆମେ ଯିବୁ ଉପରକୁ। ଉପରକୁ ଯାଇ ତାପରେ ଦେଖିବା। ଆଉ ଗୋରା କୁଆଡ଼େ ଗଲୁ? ଏଇ ଅଛି ଅଛି। ଆଉ କାମ ସରିଗଲା, ଏବେ ଯାଉଛୁ ଉପରେ ଯାଇକି ଦେଖିବା କ'ଣ କେମିତି, ଯାହା ହବ ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବୁ। ଆଉ ଚାଲ। ଯେମିତି ସାଙ୍ଗମାନେ କହିଥିଲି, ଏପଟକୁ ଟିକେ ଆସିଲି, ଏପଟରେ ଦେଖେଇବି ସେପଟରେ କେତେ ଲୋକ ଆକ୍ଚୁଆଲି, ମାନେ କେତେ ଲୋକ ଆସୁଛନ୍ତି ଡଙ୍ଗା ଭସେଇବେ। ସେପଟରେ ପୂଜାପୂଜି ଚାଲିଛି ଲୋକଙ୍କର, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ସାଙ୍ଗମାନେ, କେତେ ଲୋକ ସେଇପଟରେ ସବୁ ପୁରା ଭିଡ଼। ସେଇପଟରେ କେତେ ଭିଡ଼ ଲୋକ ଦେଖନ୍ତୁ, ପୁରା ଲାଗିଛନ୍ତି ଲାଇନ୍। ସାଙ୍ଗମାନେ, ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ଦେଖନ୍ତୁ ଏଇ ଯେଉଁ ଆକ୍ଚୁଆଲି ଯେଉଁ ଡଙ୍ଗାଟା ବାହାରୁଛି, ଦେଖନ୍ତୁ ଡଙ୍ଗାଟା ବାହାରୁଛି, ଏଇଟା ହେଉଛି ସାଧବ ବୋହୂ ଆସୁଛନ୍ତି ସେପଟରୁ। ଯେତିକ ଲୋକ ଭିଡ଼ ଥିଲେ ସେଇ ଡଙ୍ଗା ପାଇଁ ଥିଲେ। ସେପଟରୁ ସାଧବ ବୋହୂ ଏପଟକୁ ଆସିବେ, ଏପଟକୁ ଆସିବେ, ଏପଟକୁ ଆସିବେ, ସେ ଆସୁଛନ୍ତି ସେଥିପାଇଁ। ଦେଖନ୍ତୁ ଏଇ ଆସୁଛନ୍ତି। ମୁଁ ଜୁମ୍ ଆଉ ଟିକେ କରିଦେଉଛି। ଦେଖନ୍ତୁ, ସେତିକି ଯେତିକ ଭିଡ଼ ଅଛି ଲୋକ ଦେଖିପାରୁଥିବେ ସବୁ ଏଇ ଗୋଟିଏ ଡଙ୍ଗା ଏବେ ଆସିବ, ସାଧବ ବୋହୂ ଆସିବ ବୋଲି ସେପଟରେ ପୂଜାପୂଜି ଚାଲିଥିଲା। ଏବେ ଏଇ ଆସୁଛନ୍ତି ସାଧବ ବୋହୂ ଏପଟକୁ ଡଙ୍ଗାରେ ଆସୁଛନ୍ତି। ଯଦି ହୁଏ ତ ମୁଁ ସେ ପାଖକୁ ବି ନେଇକି ଦେଖେଇଦେବି ଆପଣମାନଙ୍କୁ। ତଳକୁ ଯାଉଛି, ତଳକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ଯେମିତି କହୁଥିଲି, ପୁରା ଇଣ୍ଟରେଷ୍ଟିଂ ପୁରା ଜିନିଷ ଦେଖିବାକୁ ମିଳିଲା। ଆସୁଛନ୍ତି ସାଧବ ବୋହୂ, ଆଉ ପାଖାପାଖି ହେଇଗଲେଣି। ଏବେ ଟିକେ ଦେଖିବା। ଆଉ ଆସିକି ପହଞ୍ଚିଲେ, ଏବେ ଓହ୍ଲେଇବେ, ଓହ୍ଲେଇକି ସେପଟକୁ ଯିବେ, ବନ୍ଧ ସେପଟକୁ ଯିବେ ଓହ୍ଲେଇକି। ସମସ୍ତେ ବସିଛନ୍ତି ଡଙ୍ଗାରେ, ଏବେ ଆସିକି ଏପଟରେ ପହଞ୍ଚିଗଲେ। ଆଉ ସାଙ୍ଗମାନେ, ଏବେ ସମସ୍ତେ ଓହ୍ଲଉଛନ୍ତି। ଆଉ ଏପଟରେ ପୁରା ଲୋକ ପୁରା ଦେଖିବା ପାଇଁ ପୁରା ମାନେ ବହୁତ ପ୍ରବଳ ଭିଡ଼। ଏପଟେ ଦେଖନ୍ତୁ କେତେ ଲୋକ, ପ୍ରବଳ ଲୋକ। କିନ୍ତୁ ସେପଟ ଲୋକ ଅଳ୍ପ ଲୋକ ଏପଟରେ ଅଛନ୍ତି, କିନ୍ତୁ ସେପଟରେ ପ୍ରବଳ ଲୋକ। ଏପଟରେ ପହଞ୍ଚିଲେ, ଏପଟରୁ ପୁଣି ସେପଟକୁ ପୁଣି ଯିବେ, ଆଉ ଏପଟରୁ ଓହ୍ଲେଇବେ, ସେ ବନ୍ଧ ସେପଟକୁ ଯିବେ। ଏବେ ଓହ୍ଲେଇ ସାରିଲେଣି ତ ସବୁ। ଆଉ ଲୋକ ପ୍ରବଳ ଲୋକ ଏଠି ଉପରେ ଉପରେ ସବୁ ଦେଖୁଛନ୍ତି। ସେପଟରେ ବହୁତ ଲୋକ, କିନ୍ତୁ ସବୁ ଓହ୍ଲଉଛନ୍ତି। ଆମ ନାଉରିଆ ଭାଇ ସେ ତାଙ୍କର ଯାହା ହଉ ଓହ୍ଲେଇ ଦଉଛନ୍ତି ସବୁ, ଓହ୍ଲେଇଲେ ସବୁ।